ଅଳ୍ପକେ ବର୍ତିଲେ ଯାତ୍ରୀ, ହୁତୁ ହୁତୁ ହୋଇ ଜଳୁଛି ବସ୍। ଗୋଟିଏ ନୁହେଁ, ଗୋଟିଏ ପରେ ଗୋଟିଏ ବସ୍ ହୁତୁ ହୁତୁ ହୋଇ ଜଳୁଛି। ବସ୍ରେ ଏପରି ଅଗ୍ନିକାଣ୍ଡ ଦେଖି ଲୋକେ ଭୟଭୀତ। ହେଲେ ଏଯାଏଁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଏପରି ଅଘଟଣ ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବସ୍ଷ୍ଟାଣ୍ଡଠାରେ ଥିବା ଏକ ଘରୋଇ ବସ୍ ମାଲିକଙ୍କ ଚାରୋଟି ବସ୍ ହୁତୁ ହୁତୁ ହୋଇ ଜଳୁଛି। ବେଦମାତା ନାମକ ବସ୍ଟି ରାୟଗଡ଼ା ଜିଲ୍ଲା ମଧ୍ୟରେ ପ୍ରତିଦିନ ଯାତାୟାତ କରେ। ହେଲେ ଆଜି ବସ୍ଟି ଯାତାୟାତ ନ କରି ରହିଥିଲା। ଏପରି ଅଘଟଣ ଘଟିଛି। ସେପଟେ ବିଷମକଟକ ପୋଲିସ ସହ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରୁଛନ୍ତି।
ହେଉଛି ବିଶ୍ୱ ପ୍ରାଇଭେଟ ବସ୍ ସେକ୍ରେଟାରୀ ଶଶିଭୂଷଣ ପଟ୍ଟନାୟକ। ଆଜି ଘଣ୍ଟା ଅଧେରୁ 2ଟା ଭିତରେ ଆମର ବସଷ୍ଟାଣ୍ଡରେ 6ଟା ବସ୍ ଛିଡ଼ା ହେଇଥିଲା। ତାହିଁରୁ ଗୋଟେ ବସ୍ ଭିତରେ କ'ଣ ବିଦ୍ୟୁତ ସର୍ଟ ସର୍କିଟ୍, କ'ଣ ବି ଗରମ ପାଇଁ କି କ'ଣ ପାଇଁ ନିଆଁ ଲାଗିଯିବା ଦ୍ୱାରା ଚାରିଟି ବସ୍ ପୁରା କ୍ଷତିଗ୍ରସ୍ତ ହେଇକି ପୋଡ଼ିଯାଇଛି। ଏଥିପାଇଁ ଆମେ ସରକାର ପାଖରେ କିଛି ଦାବି କରୁଛୁ ଯେ ମାଲିକକୁ କୌଣସି କ୍ଷତିପୂରଣ ଦେବା ପାଇଁ। କିରଣ କୁମାର ସାହୁ। ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ଆଉ ଚାଲିଛି, ସେଥିଦ୍ୱାରା ହେଇଥାଇପାରେ ବୋଲି ଆମେ ଭାବୁଛୁ। ସର୍ଟ ସର୍କିଟ୍ କ'ଣ ହେଇଥିବ। ସରକାର ଅନୁସାରେ ଆମେ 11ଟାରୁ 3ଟା ପର୍ଯ୍ୟନ୍ତ ଗାଡ଼ି ଯାକ ବନ୍ଦ କରିବା ପାଇଁ କହିଥିଲେ। ସେଇ ଅନୁସାରେ ଆମେ ଗାଡ଼ି ବି ରଖିଦେଇଥିଲୁ ବସ୍ ଷ୍ଟାଣ୍ଡରେ।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।